ବାଲେଶ୍ୱର ଜିଲ୍ଲାର ଔପଦା ଓ ଖଇରା ବ୍ଲକରେ କାର୍ଯ୍ୟକାରୀ ହେବ ଭୂତଳ ପାଇପ୍ ଯୋଗେ ଜଳସେଚନ ପ୍ରକଳ୍ପ। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଥିବା ଏହି ପ୍ରକଳ୍ପ ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଔପଦା ଓ ଖଇରା ବ୍ଲକର ମେଗା ଜଳସେଚନ ପ୍ରକଳ୍ପକୁ ନେଇ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏନେଇ ସହରର ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦେଇ ବହୁ ପ୍ରତୀକ୍ଷିତ ମେଗା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରିତାରେ ଔପଦା ଓ ଖଇରା ବ୍ଲକର ହଜାର ହଜାର ଚାଷୀ ଉପକୃତ ହେବେ ବୋଲି ଦର୍ଶାଇଥିଲେ। ସାଳନ୍ଦୀ ନଦୀର ଆନନ୍ଦପୁର ବ୍ୟାରେଜ ଅନ୍ତର୍ଗତ ବାମପାର୍ଶ୍ୱ ମୁଖ୍ୟ କେନାଲର 16.08 କିଲୋମିଟରରୁ 36.547 କିଲୋମିଟର ମଧ୍ୟରେ ଅବସ୍ଥିତ ଚାଷ ଜମି ପାଇଁ ଏହି ଭୂତଳ ପାଇପ୍ ଯୋଗେ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିରେ ମୋଟ 9803 ହେକ୍ଟର ଜମି ଜଳସେଚିତ ହୋଇପାରିବ ବୋଲି ଶ୍ରୀ ଜେନା କହିଥିଲେ। ଏଥିପାଇଁ 229 କୋଟି 87 ଲକ୍ଷ 93 ହଜାର ଟଙ୍କା ଖର୍ଚ୍ଚ ଅଟକଳ ହୋଇଥିବା ବେଳେ 18 ମାସ ମଧ୍ୟରେ ଏହା ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ଜଳସେଚନ ପ୍ରକଳ୍ପ ଅପେକ୍ଷା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଭିନ୍ନ। ଭୂତଳ ପାଇପ୍ ଯୋଗେ ଜଳସେଚନର ବ୍ୟବସ୍ଥା ହେଉଥିବାରୁ ଏହାର ନିର୍ମାଣ ସମୟସୀମା ସ୍ୱଳ୍ପ ରହିବ ବୋଲି ସେ କହିଥିଲେ। ସାଧାରଣତଃ ଜଳସେଚନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏକ ସମସ୍ୟା ହୋଇଥିବା ବେଳେ ମାଟି ତଳେ ପାଇପ୍ ବିଛାଯିବାକୁ ଥିବାରୁ ଏହି ସମସ୍ୟା ଦେଖାଯିବାର ଆଶଙ୍କା ନାହିଁ। ଅନ୍ୟପକ୍ଷରେ ଏହି ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ଶ୍ରୀ ଜେନା ସୂଚନା ଦେଇଥିଲେ। ଏଥିରେ ଜଳ ଅପଚୟକୁ ରୋକାଯିବା ସହିତ ଜଳସେଚନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ କମ୍ ରହିବ ବୋଲି ସେ କହିଥିଲେ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ଓ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଚାଷୀମାନେ ଏଥିରେ ବିଶେଷ ଉପକୃତ ହେଉଥିବାରୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି ବୋଲି ଶ୍ରୀ ଜେନା କହିଥିଲେ।
ଗତକାଲି କ୍ୟାବିନେଟ୍ ମିଟିଂରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ 257 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ମେଗା ଇରିଗେସନ ପ୍ରୋଜେକ୍ଟ ଦେଇଛନ୍ତି ଆନନ୍ଦପୁର ବ୍ୟାରେଜରୁ କାଳନ୍ଦୀ କେନାଲର ପାର୍ଶ୍ୱବର୍ତ୍ତୀ ସାଇଡ୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ଏଥିରେ 9800ରୁ ଅଧିକ ହେକ୍ଟର ଜମିକୁ ଇରିଗେସନ କରାଯିବ, ଯାହାର କାମ ଆଗାମୀ 18 ମାସ ଭିତରେ ଫାଷ୍ଟ ଟ୍ରାକ୍ ମୋଡ଼ରେ କମ୍ପ୍ଲିଟ୍ କରାଯିବ। ଏଥିରେ 9800 ହେକ୍ଟର ଜମି ଥିବା ସମସ୍ତ ଚାଷୀମାନେ ସିଧାସଳଖ ଭାବରେ ଉପକୃତ ହେବେ। 257 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଥିବା ପାଇଁ, ଏଭଳିଆ ଏକ ଚାଷୀ କୂଳକୁ ସୁହାଇଲା ଭଳି ପ୍ରୋଜେକ୍ଟ ନେଇଥିବା ପାଇଁ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଜିଲ୍ଲାର ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା ସିମୁଳିଆ ଏବଂ ଦ୍ୱିତୀୟ ହେଲା ନୀଳଗିରି, ବହୁ ମାତ୍ରାରେ ପ୍ରଭାବିତ ହେବେ। ସେଥିପାଇଁ ପୁଣି ଥରେ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଦେଖନ୍ତୁ, କେତେ ଦିନ ଭିତରେ ସରିବ ଯେଉଁଟା କହୁଛି, ବହୁ ସମୟରେ ଦେଖାଯାଇଥାଏ ମେଗା ଇରିଗେସନ ପ୍ରୋଜେକ୍ଟ ବିଭିନ୍ନ କାରଣରୁ ବନ୍ଦ ଥାଏ, ଡିଲେ ହୁଏ। ତେଣୁ ଏଥିରେ ଗୋଟେ ଫାଷ୍ଟ ଟ୍ରାକ୍ ମୋଡ଼ରେ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ମ୍ୟାକ୍ସିମମ୍ 18 ମାସ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଏବଂ ବିଶେଷତ୍ୱ ବିଷୟରେ ଯେଉଁ କଥା ଆପଣ ପଚାରୁଛନ୍ତି, ବିଶେଷତ୍ୱ ହେଲା ଏଇଆ ଯେ ଇଏ ପ୍ରୋଜେକ୍ଟରେ ଯେଉଁ ୱାଟର ପାଇପ୍ ଲାଇନ୍ ଯିବ, ଭୂତଳରେ ଯିବ। ଯେଉଁଟା ଇରିଗେସନ ପ୍ରୋଜେକ୍ଟରେ କ'ଣ ହୁଏ ନା, ଆମେ ଜମି ଅଧିଗ୍ରହଣରେ ବହୁତ ସମୟ ଚାଲିଯାଏ, ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାମଲା ହୁଏ। ଏଥିରେ ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ ନାହିଁ। ଭୂତଳରେ ପାଇପ୍ ଲାଇନ୍ ଦେଇକି ୟାକୁ ଇରିଗେସନ କରାଯିବ, ଯାହାଫଳରେ କି ଖୁବ୍ ଶୀଘ୍ର ଏଟା କମ୍ପ୍ଲିଟ୍ ହେଇଯିବ।
ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବିଧାୟକ ତଥା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ପ୍ରତିନିଧି ବ୍ରଜମୋହନ ମହାନ୍ତି, ନୀଳଗିରିର ବିଜେଡି ନେତା ସନ୍ତୋଷ ଖଟୁଆ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ ଦାସମହାପାତ୍ର, ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।